ପାର୍ସଲ ବୋମାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କର ଅଭିଯୁକ୍ତ ବୟାନ ରେକର୍ଡ଼ ହେଇଯାଇଛି। ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଏଥିରେ ସରକାରୀ ପକ୍ଷରୁ ଦିଆଯାଇଥିବା ସାକ୍ଷ୍ୟ ପ୍ରମାଣ, ଦଲିଲ ଆଉ ଦସ୍ତାବେଜକୁ ଆଧାର କରିକିରି 245 ଗୋଟି ପ୍ରଶ୍ନ ପଚାରିଛନ୍ତି। ସମସ୍ତ ପ୍ରଶ୍ନର ସେ ଉତ୍ତର ରଖିଥିଲେ। ମଝିରେ ଟିକେ ଅନକମ୍ଫର୍ଟେବୁଲ୍ ସେ ଫିଲ୍ କରିଥିଲେ, କିନ୍ତୁ ସମସ୍ତ ପ୍ରଶ୍ନର ସେ ଉତ୍ତର ରଖିଛନ୍ତି। ଆଉ ମାନ୍ୟବର ଅଦାଲତ ପୁଣି ପଚାରିଥିଲେ ଯେ ତୁମେ ତୁମ ତରଫରୁ ପରିତ୍ରାଣ ସାକ୍ଷୀ ଦେବା ପାଇଁ ଇଚ୍ଛୁକ କି? ତାର ଉତ୍ତର ଦେବାକୁ ଯାଇ ପୁଞ୍ଜିଲାଲ କହିଛନ୍ତି ସେ ପରିତ୍ରାଣ ସାକ୍ଷୀ ରଖିବେ। ତାଙ୍କର ଯେଉଁ ସାକ୍ଷୀ ରଖିବା ପାଇଁ ଆସନ୍ତା 13 ତାରିଖ ଦିନ ଧାର୍ଯ୍ୟ ହେଇଛି।
ତାପରେ ପ୍ରକ୍ରିୟା କ'ଣ ରହିବ ସାର୍?
ପରିତ୍ରାଣ ସାକ୍ଷୀ ମାନେ ହେଲା ପୁଞ୍ଜିଲାଲ ମେହେରଙ୍କ ତରଫରୁ ସାକ୍ଷ୍ୟ ଦିଆଯିବ। ତାପରେ
ଜଜମେଣ୍ଟ ଯେଉଁ ଏତେ 7 ବର୍ଷ ବିତିଗଲା, ତ 7 ବର୍ଷ ବିତିଗଲା ପରେ ଶୁଣାଣି ହେବାକୁ ଯାଉଛି, ତ ଆଉ ପ୍ରକ୍ରିୟା କ'ଣ କ'ଣ ଅଛି?
ୟା ପରେ ସାକ୍ଷ୍ୟ ପ୍ରମାଣ ପରେ ତାପରେ ଉଭୟ ପକ୍ଷଙ୍କ ଆର୍ଗୁମେଣ୍ଟ ଶୁଣିକରି ତାପରେ ଜଜମେଣ୍ଟ ହେବ। ଆଉ ମୁଁ ଭାବୁଛି ଆଉ ଗୋଟେ ଦୁଇଟା ଡେଟ୍ରେ ସରିଯିବ। ବାକି ତ ମୁଁ କହିବା ପାଇଁ ଅଧିକୃତ ନୁହଁ, ତଥାପି ମଧ୍ୟ ଆଉ ନିୟମତଃ ଆଉ 2ଟା ତାରିଖରେ ହିଁ କେସ୍ଟା ଫଇସଲା ହେଇଯିବା କଥା।